ତ ହ୍ୟାଲୋ, ହାଏ, ମୁଁ ଈଶ୍ୱର ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ କିଛି ଏହି ପ୍ରକାରର କି ଆମର ସୋସିଆଲ ମିଡ଼ିଆରେ ଯେତେବେଳେ ୟୁଟ୍ୟୁବର ମାନେ ହଉ କି ନ୍ୟୁଜ୍ ରିପୋର୍ଟର ମାନେ ହଉ, ଯେତେବେଳେ ସମ୍ବିତ ଆଚାର୍ଯ୍ୟକୁ ରୋଷ୍ଟ ଟ୍ରୋଲ୍ କରୁଥିଲେ, ସେ ଚୁପଚାପ ଥିଲେ। ହଠାତ୍ ସେ ବାହାରି ଗଣମାଧ୍ୟମକୁ ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି, ତାଙ୍କ ମନ କଥା ରଖିଛନ୍ତି, ମୁହଁ ଖୋଲିଛନ୍ତି। ତ କ'ଣ କହିଛନ୍ତି, କ'ଣ ମୁହଁ ଖୋଲିଛନ୍ତି, ଚାଲନ୍ତୁ ସେଇ ଭିଡ଼ିଓ ଦେଖିବା। ତ ଆଜିର ରିଆକ୍ସନ୍ ସମ୍ବିତ ଭାଇଙ୍କ। ତ କ'ଣ ସମ୍ବିତ ଭାଇ ମୁହଁ ଖୋଲି କହିଛନ୍ତି, ତ ଚାଲନ୍ତୁ ଦେଖିବା। ମୁଁ ଆଗରୁ କହିଦେଉଛି, ଏଇ ଭିଡ଼ିଓ ରୋଷ୍ଟ ନୁହେଁ, ଟ୍ରୋଲ୍ ନୁହେଁ। ଏଇ ଭିଡ଼ିଓ ଗୋଟେ ମାନେ ଏଇ ଭିଡ଼ିଓରେ ମୁଁ ଓନ୍ଲି ଫ୍ୟାକ୍ଟ କ'ଣ ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା ମୁଁ କାହାକୁ ରୋଷ୍ଟ କରୁନି କି କାହାକୁ ମୁଁ ଆଙ୍ଗୁଠି ଦେଖେଇ କିଛି କହୁନି। ଯେଉଁଟା ଫ୍ୟାକ୍ଟ ମୁଁ ସେଇ କଥା କହୁଛି, କାହିଁକିନା ଆପଣମାନେ କିଛି ଭୁଲ କରୁଥିଲେ, ଆମେ ବି କିଛି ଭୁଲ କରୁଛୁ। ତ ମୁଁ ଏଇଥିରେ କ୍ଲିୟରେନ୍ସ ଦେବା ପାଇଁ ଚାହୁଁଛି, କାହିଁକିନା ଏଇ ଭିଡ଼ିଓ ପର୍ସନାଲି ମୋ ପାଇଁ ମୁଁ ବନଉଛି, ମୁଁ ଆଉ କାହା ପାଇଁ ବନଉନି। ତ ଲେଟ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣ ଯୋଉ ପଚାରନ୍ତି ଯେ ଚକୁଳିର କେତେଟା କଣା, ସେ କଣା ନା ତମେ କହିପାରିବ ନା ମୁଁ କହିପାରିବି ନା କେହି କହିପାରିବେନି। ତ ସେଇ ଯୋଉ ସେଇଟା ଗଣିବା ଦ୍ୱାରା କ'ଣ ଜଣେ ମାନେ ସେ ଯୋଉ ଇଏର କୁଇନ୍
ହସ ମୋ ଭାଇର।
ନା, ଦେଖନ୍ତୁ, ତାର ଆନ୍ସର ମୁଁ କହୁଛି।
ଗୋଟେ ହେଇପାରିବ?
ତାର ତଳେ ଆନ୍ସର ଲେଖା ହେଇଥିଲା। ମୁଁ ସେଟା ପଚାରିନଥିଲି, ଆମର ଜ୍ୟୋତି ପଚାରିଥିଲେ ସେ କୋଶ୍ଚିନ୍ଟି। ଆଉ ସେ କୋଶ୍ଚିନ୍ଟି ଯେତେବେଳେ ଟ୍ରୋଲ୍ ହେବା ଆରମ୍ଭ ହେଲା, ଆମେ ଯାଇକି କୋଶ୍ଚିନ୍ ପେପରରେ ବି ଦେଖିଥିଲୁ ତାର ଆନ୍ସର କ'ଣ, because ସେଥିରେ ଯେତେଟା କୋଶ୍ଚିନ୍ ବି ଲେଖା ହେଇଥାଏ ନା, ସେଥିରୁ ଆଜ୍ଞା ସତ କଥା ହେଉଛି ଯେ 70-80% ଆମେ ବି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ଜାଣିନଥାଉ, because ଯେହେତୁ ସେମାନେ ଟେକ୍ନିକାଲ
ଟେକ୍ନିକାଲ ଟିମ୍ ବନେଇଥାନ୍ତି, ହଁ, ଠିକ କଥା।
ସେମାନେ ଲେଖିଥାନ୍ତି କୋଶ୍ଚିନ୍ ଆନ୍ସର ସବୁ। ସୋ ହୁଏତ ଆମେ ବି ଗୋଟେ ସଡନ୍ ଦେଖିଲେ ଜାଣିପାରୁନଥାଉ ଗୋଟେ କୋଶ୍ଚିନ୍ ଆନ୍ସର। ସ୍ୱାଭାବିକ କଥା, ପ୍ରାକ୍ଟିକାଲ କଥା। ନା, ବିଲକୁଲ ସେମିତି ନୁହଁ ସୌଭାଗ୍ୟ ଭାଇ। ମୁଁ ଗୋଟେ କଥା କହିବି। ମୁଁ ଛୋଟବେଳୁ ମାନେ ଜଣେ ବଡ଼ ଲୋକଙ୍କଠୁ ଶୁଣିଛି ସବୁବେଳେ ଯେ ଗଛ ଯେତେ ବି ଫଳନ୍ତି ହଉ, ସବୁବେଳେ ନଇଁକି ରହିବା ଦରକାର। ମାନେ ଯେତେ ବି ଆପଣ ଉପରକୁ ଯାଆନ୍ତୁ, ଯାହା ଯୁଆଡ଼େ ମାନେ ଯେତେ ଉପରକୁ ଯାଆନ୍ତୁ, ଆପଣ ଡାଉନ୍ ଟୁ ଆର୍ଥ ହେଇକି ରହିବା ଦରକାର।
ଠିକ କଥା।
ଫଳନ୍ତି ଗଛ ସବୁବେଳେ ନଇଁକି ରହିବା ଦରକାର। ବଟ୍ ସିଏ ଆଉ ଗୋଟେ କଥା ବି କହିଛନ୍ତି ଯେ ଇଟା ବି ମାରନ୍ତି, ପଥର ବି ମାରନ୍ତି ସେ ଫଳନ୍ତି ଗଛକୁ ଫଳ ଖାଇବା ପାଇଁ ଲୋକ, ବୁଝିପାରୁଛନ୍ତି? ମୁଁ କହିବି ଯେ ଦେଖନ୍ତୁ, ଗୋଟେ ରିଆଲିଟି ଶୋ ଯେତେବେଳେ ହୁଏ ନା ଗୋଟେ ଚ୍ୟାନେଲ ତରଫରୁ, ସେତେବେଳେ ଆମେ ନିଜେ କେବେ ହେଲେ, ଆଜ ମୁଁ ମୋ କଥା କହିବି, ମୁଁ ଅନ୍ୟ କେଉଁ ଜଜେସ୍ ମାନଙ୍କ କଥା କହିବିନି, ମୁଁ ପର୍ସନାଲି ମୋ କଥା କହିବି। ଯେତେବେଳେ ଆମକୁ ସେଠି ବସାଯାଏ ଆଜ୍ ଏ ଜଜ୍ ହିସାବରେ, ଆମକୁ ଗୋଟେ ବାଉଣ୍ଡ୍ରି ୱାଲ୍ ଥାଏ, ଆଉ ସେ ବାଉଣ୍ଡ୍ରି ୱାଲ୍ଟା ତିଆରି କରିଥାଏ ଚ୍ୟାନେଲ। ଆଉ ଆପଣମାନେ ଦେଖିଥିବେ, ପ୍ରତି ରିଆଲିଟି ଶୋରେ ପ୍ରତି କୋଶ୍ଚିନ୍ ଆମେ ପଚାରିବା ପୂର୍ବରୁ ଆମେ ତଳକୁ ଏମିତି ଦେଖିକି ପଚାରିଥାଉ, because ଆମ ସାମ୍ନାରେ ଗୋଟେ 4-5 ପେଜ୍ର ଗୋଟେ କୋଶ୍ଚିନ୍ର ପେପର ଥାଏ, ଯେଉଁଟାକି ଚ୍ୟାନେଲ ପ୍ରୋଭାଇଡ଼ କରିଥାଏ, ସ୍କ୍ରିପ୍ଟେଡ୍ ଥାଏ।
କିଛି ଟର୍ମ ଆଣ୍ଡ କଣ୍ଡିସନ ଥାଏ ଆଉ।
ଆଉ ଆମ ବ୍ୟାକ୍ରେ ମାନେ ଆମେ ଯେଉଁଠି, ଆପଣ ଦେଖିଥିବେ, ଆମେ ଯେଉଁଠି ବସୁ ଜଜେସ୍ ପ୍ୟାନେଲ୍, ଆମ ପଛପଟେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବସନ୍ତି ପାର୍ଟିସିପେଣ୍ଟ ମାନଙ୍କର। ସୋ ଆମେ କେବେ ହେଲେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ ଝିଅଟିକୁ ଖରାପ କୋଶ୍ଚିନ୍ ପଚାରିବୁନି। ହଁ, ଏଇଟା ହୋଇଥାଇପାରେ ଯେ ଗୋଟେ ଫନ୍ ୱେରେ ଆମେ ପଚାରିଥାଉ, because ସେଇଟା ଗୋଟେ ରିଆଲିଟି ଶୋ। ମୁଁ କହିବି ଯେ ଗୋଟେ fun show, reality show ସେଗୁଡ଼ିକ।
ଦେଖ, ଏଇଟା ମୁଁ ଗୋଟେ କଥା କହିବି, ଯଦି ତମର ଫନ୍ ୱେରେ ପଚାରିବାର ଅଛି, ତ ତମମାନଙ୍କୁ ଫନ୍ we କରିବା ଦରକାର ନାହିଁ।
ଆଉ ଯଦି ସେଇ ହିସାବରେ ଆଉ ଗୋଟେ ବଡ଼ କଥା ମୁଁ କହିବି, ବହୁତ ଲୋକ ରୋଷ୍ଟ କରୁଛନ୍ତି, ମତେ କିଛି ମେସେଜ ବି ଆସିଛି ଯେ ମୁଁ କିଛି ଜଣଙ୍କୁ କହିଥିଲି ବି ଆପଣ delete କରିଦିଅନ୍ତୁ, ସତ ଜାଣିଲା ପରେ ସେମାନେ ମୋତେ particular କହିଥିଲେ ଯେ ଆମେ ଏଥିରୁ ପଇସା ଇନକମ୍ କରୁଛୁ, ଆମେ ଏଥିରୁ ଚଳୁଛୁ, ଆପଣଙ୍କର views, ଆପଣଙ୍କର ଇଏକୁ ନେଇକି।
ଡାଇରେକ୍ଟ ତମେ ଗୋଟେ କମେଡି ଆକ୍ଟର ଆଣିକି ବସେଇ ବହୁତ ଆକ୍ଟର ଅଛନ୍ତି ଜଜମେଣ୍ଟ କରିପାରିବେ। ପପୁ ଭାଇ ଅଛନ୍ତି, ଜୟ ଭାଇ ଅଛନ୍ତି, ବ୍ରଜ ଭାଇ ଅଛନ୍ତି।
ମୁଁ କହିଲି ଆମେ ତ ମୁଁ କି ଯେତିକି ଜଣ ଜଜେସ୍ ଅଛନ୍ତି ବହୁତ
କଣ? ୟୁଟ୍ୟୁବ ପଇସାରୁ ଆମେ ଚଳୁଛୁ। ଇବାଳ, ଏତେ ବଡ଼ ପର୍ସନାଲ କଥା ସମ୍ବିତ ଭାଇ କି କିଏ କହିଲା? ଆରେ ଆରେ, ସବୁ ତ ଜାଣିଦେଲେ, ସବୁ ୟୁଟ୍ୟୁବ ପଇସା
ସାରା ଫିଲ୍ମ କରିଛନ୍ତି, ବହୁତ ସାରା ଭଲ ଫିଲ୍ମ ବି କରିଛନ୍ତି।
ଜାଣିଦେଲେ।
ଆପଣ କାହିଁ ଗୋଟେ ତ ଭଲ ପୋଷ୍ଟ କରିନାହାନ୍ତି? ଯେତେବେଳେ ଆଜି ରୋଷ୍ଟ କଥା ଆସିଲା, ଆପଣ ସାଙ୍ଗେ ସାଙ୍ଗେ
ନାଇଁ, ଲୋକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ବୋଲି, ଆପଣମାନଙ୍କୁ ସେତିକି ଲୋକମାନେ ଭଲ ପାଆନ୍ତି ବୋଲି ଆପଣମାନଙ୍କୁ ଗୋଟେ ନୂଆ ନୂଆ ମୁଭି ମିଳୁଛି। କିନ୍ତୁ ୟାରି ଭିତରେ ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ, ସ୍କ୍ରିପ୍ଟେଡ୍ ହଉ କି ଯାହା ବି ହଉ, ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଏଇ କୋଶ୍ଚିନ୍ ଗୁଡ଼ାକ ନ ପଚାରିବାର ଥିଲା, କିମ୍ବା ଗୋଟେ ଯେତେବେଳେ ଆପଣମାନଙ୍କୁ ସେମାନେ ସବୁବେଳେ ଟିଭି ପର୍ଦ୍ଦାରେ ଦେଖନ୍ତି, ଯେତେବେଳେ ଆପଣମାନେ ଗୋଟେ ଜାଗାରେ ଜଜ୍ ହେଇକି ବସିଥିବେ, ଆଉ ଗୋଟେ ଗାଁରୁ ଗୋଟେ ଝିଅଟେ ଯାଇଥିବ ଅଡିସନ ଦେବା ପାଇଁ, ହଠାତ୍ ଆପଣ ତାକୁ ଗୋଟେ ତା ନାଁ ବି ପଚାରିବେ, ସେ ଟିକେ ହଡ଼ବଡ଼ ହେଇଯିବ।
ଆଙ୍କର ଭାଇକି ବି ମାନିବା ପାଇଁ ପଡ଼ିବ। ସେଇ କଥା, ତମେ ଏତେ ବଡ଼ ବଡ଼ ଗୋଟେ ଜଜମେଣ୍ଟ କରୁଛ, ତମକୁ ଲାଗୁନି ଏଇ କୋଶ୍ଚିନ୍ଟା ପଚାରିଲେ ନାହିଁ ସେ ଛୁଆକୁ ଅବାଗିଆ ଲାଗିବ କି ଖରାପ ଲାଗିବ, କଣ ଭାବିବ? ଏଇଟା ଜେନ୍ୟୁନ୍ ଜିନିଷ।
କାହିଁକି ଟିକେ ସିଏ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି।
ତମେ ଗୋଟେ ଏତେ ବଡ଼ ବଡ଼ ଆକ୍ଟର, କଣ କହିବି, ଏଇଟା ଠିକ ବହୁତ ଭଲ କଥା ପଚାରିଛନ୍ତି ନ୍ୟୁଜ୍ ରିପୋର୍ଟର ଭାଇ ଜଣକ।
ଯେହେତୁ ଆମେମାନେ ଏଇ ଲାଇନରେ କାମ କରୁଛେ, ଆମେ କ୍ୟାମେରା ଫ୍ରେଣ୍ଡଲି ଅଛେ, ସେ ଡରି ଯାଇପାରେ। ତ ସେଇଗୁଡ଼ାକୁ ନ କାଟିକି ସେଗୁଡ଼ା ବାରମ୍ବାର ପୋଷ୍ଟ କରିବା ବା ତାକୁ ଦେଖେଇବା, ଲାଗେନି କି ଆପଣଙ୍କୁ ତା ଫ୍ୟାମିଲି କି ତା ରିଲେଟିଭ୍ସ ମାନେ ତାକୁ ହୁଏତ ଖରାପ ଲାଗିବ ପରେ ଯେତେବେଳେ ସେ ବଡ଼ ହବ, କିମ୍ବା ଯେତେବେଳେ ସେ ସାହି ପଡ଼ିଶାରେ ବୁଲୁଥିବ, ତାକୁ ପଚାର ଓଡ଼ିଶା ଗୋଟେ କ'ଣ ପଚାରୁଥିବେ ତାକୁ, ସେ କହିପାରୁନଥିବ।
ସେଇ କଥା ପଚାରିଲେ ଟିକେ ପଚାର ସମ୍ବିତ ଭାଇଙ୍କୁ।
ସେଗୁଡ଼ାକୁ ଡିଲିଟ୍ କରିବା କି ସେଗୁଡ଼ାକୁ ଆଭଏଡ୍ କରିବା, ଏଗୁଡ଼ାକୁ କ'ଣ ଆପଣମାନେ ଚାହାନ୍ତି?
ଦେଖନ୍ତୁ ଭାଇ, ଆମେ ହେଉଛୁ ଜଜେସ୍। ଆମେ କହିଲି ଯେମିତି ଆମର ଗୋଟେ ବାଉଣ୍ଡ୍ରି ଥାଏ, ଚ୍ୟାନେଲ ତରଫରୁ ଆମେ ବସିଥାଉ, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ଯାଇକି ବସୁନୁ, ଆମେ ଚ୍ୟାନେଲ ତରଫରୁ ବସିଥାଉ। ସୋ ସେଇଟା ଟୋଟାଲି ଚ୍ୟାନେଲ ଉପରେ ଡିପେଣ୍ଡ ଥାଏ, ସିଏ କେଉଁଟାକୁ ଟିଭିରେ ଦେଖେଇବ, କେଉଁଟା ଦେଖେଇବନି। ଆଉ ରହିଲା କଥା, ଯଦି ଆମେ ଗୋଟେ ଖରାପ କଥା ପଚାରିବୁ, ଦେଖନ୍ତୁ, ସେ ଭେରି ନେକ୍ସଟ ଡେ ଯାଇକି ସେ ଝିଅଟି ହିଁ ଆମ ନାଁରେ ଲିଗାଲି ଆକ୍ସନ୍ ନେଇଯାଇପାରେ। ଆଉ ଗୋଟେ କଥା ରହିଲା ଯେ ଆପଣ ଦେଖିଥିବେ, ଯେଉଁ ମୁଁ ଯେମିତି କହିଲି, ଆମେ ଯେଉଁଠି ବସୁନା ଜଜ୍ ପ୍ୟାନେଲ, ତାଙ୍କ
ନାଇଁ ନାଇଁ, ଏଇଟା ଗୋଟେ କଥା ମୁଁ କହିବି, ସମ୍ବିତ ଭାଇ ଏଇଟା କହିଲେ ଯେ ଏଇଟା ଚ୍ୟାନେଲ ଡିସିସନ୍ କରେ କେଉଁ ଭିଡ଼ିଓ ଛାଡ଼ିବ, କେଉଁ ଭିଡ଼ିଓ ନାହିଁ। ତ ଭାଇ, ମୁଁ ଏତିକି କହୁଛି, ତ ଏଇଟା ପୁରା କ୍ଲିଅର ହେଇଗଲା ନା, ତମେ କୌଣସି ୟୁଟ୍ୟୁବରକୁ ରାଗିବା କଥା ନାହିଁ, ସିଧା କଥା। ତ ତମେ ଡାଇରେକ୍ଟ ଚ୍ୟାନେଲ ବାଲାକୁ କୁହ ଯେ ଭାଇ, ତମେ ଏଇ ଭିଡ଼ିଓ ଗୁଡ଼ା ଛାଡ଼ୁଛ, ଯେଉଁଟାକି ମୋ କ୍ୟାରିୟରକୁ ହ୍ୟାମ୍ପର ହେଉଛି, ଏଇଗୁଡ଼ା ଗଣମାଧ୍ୟମକୁ ଯାଉଛି, ସୋସିଆଲ ମିଡ଼ିଆକୁ ଯାଉଛି, ଲୋକ ଏଠୁ ଭିଡ଼ିଓ ଉଠାଉଛନ୍ତି, ମୋତେ ଟ୍ରୋଲ୍ ରୋଷ୍ଟ କରୁଛନ୍ତି, କ୍ୟାରିୟର ମୋର ତ ହିଁ ଖରାପ ହେଉଛି ନା। ତ ପ୍ଲିଜ୍ ତମେ ଚ୍ୟାନେଲ ବାଲାକୁ ସିଧା କହିଦେବା କଥା, ପ୍ଲିଜ୍ ତମେ ଏଇ ଭିଡ଼ିଓ ଗୁଡ଼ା ଛାଡ଼ନି, ଏଇଟା ଆମ କ୍ୟାରିୟରକୁ ହ୍ୟାମ୍ପର କରୁଛି, ଲୋକ ଏଇଟା ଉଠାଉଛନ୍ତି, ଆମର ୱିକନେସ୍ ଜାଣୁଛନ୍ତି, ମୋତେ ରୋଷ୍ଟ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି। ତ ସିଧା କଥା ନା, ଚ୍ୟାନେଲ ବାଲା ଭିଡ଼ିଓ ଅପଲୋଡ଼ ହିଁ କରିବନି, ଆମେ ଭିଡ଼ିଓ ଆମ ପାଖକୁ ପହଞ୍ଚିବନି, ଆମେ ନା ଆପଣ ସତ ସତ ଜାଣିବୁ, ନା ଆପଣଙ୍କୁ ରୋଷ୍ଟ କରିବୁ, ନା ଟ୍ରୋଲ୍ କରିବୁ। ଏଇଟା ଭାଇ ଆପଣ ନିଜେ ବି କହୁଛନ୍ତି ଯେ ଏଇଟା ଚ୍ୟାନେଲ ବାଲାର ହିଁ ଡିସିସନ୍ ଥାଏ କେଉଁ ଭିଡ଼ିଓ ଛାଡ଼ିବ ନ ଛାଡ଼ିବ। ଆପଣ ଡାଇରେକ୍ଟ ଚ୍ୟାନେଲ ବାଲା ସାଙ୍ଗେ କଥା ହେବେ ନା ଯେ ଭାଇ, ଏଇ ଭିଡ଼ିଓ ଛାଡ଼ନି, ଏଇଟା ବହୁତ ଖରାପ ଲାଗୁଛି, ଇଏ ଲାଗୁଛି, ଲୋକ ଏଇ ଭିଡ଼ିଓ ପାଉଛନ୍ତି, ମୋତେ ରୋଷ୍ଟ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି। ବା ତମେ ଚ୍ୟାନେଲକୁ କିଛି ନ କହିନି ସିଧା ଆମ ଗାଁରେ ନାଗି ଯାଉଛ। ଆଗକୁ କ'ଣ କହିଛନ୍ତି ଦେଖିବା।
ଆମ ପଛପଟେ ତାଙ୍କ ପ୍ୟାରେଣ୍ଟସ୍ ମାନେ ହିଁ ବସନ୍ତି। ସୋ ଆମେ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ କହିବି ଯେ ମୋତେ ଦର୍ଶକମାନଙ୍କ ଭଲ ପାଇବା ନେଇକି ହିଁ ମୁଁ ଆଜି ଏଇଠି। ସେଇ ଦର୍ଶକମାନେ ଯେଉଁମାନେ ଆଜି ରୋଷ୍ଟ କରୁଛନ୍ତି, ଯେଉଁମାନେ କିଛି ଖରାପ କମେଣ୍ଟସ୍,
ଏଇଟା ତ ସତ କଥା।
ସେଇମାନେ କାହିଁକି ଖରାପ କମେଣ୍ଟ, ଗାଳି କରିବା କାହିଁକି କଲେ? ମାନେ ଲୋକମାନେ ଆପଣଙ୍କୁ ହଠାତ୍ ସେ ରିଆଲିଟି ଶୋ ଯୋଗୁ ଆପଣଙ୍କୁ ଗାଳି କରିବା ଷ୍ଟାର୍ଟ କରିଦେଲେ କି?
ପଚାର ପଚାର ଭାଇ, ହଁ, ଠିକ।
ଦେଖନ୍ତୁ, ଗୋଟେ କଥାରେ ଥାଏ ନା, ଲୋକମାନଙ୍କୁ ଭଲଟା ବେଶୀ ଭଲ ଲାଗେନି, ଖରାପଟା ହିଁ ଆଗେ ଭଲ ଲାଗେ।
ହେଇଆ ତ ଆଉ କରିଦେଲେ କଣ ସେଇଆ ଯୋଗୁ କରୁଛନ୍ତି।
ଯେହେତୁ ମୁଁ ପର୍ସନାଲି ମୋତେ ଫିଲ୍ ହେଲା ଯେ ନାଇଁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ଖରାପ ଲାଗୁଛି, ବ୍ୟାଡ୍ କମେଣ୍ଟସ୍ ଆସୁଛି। ସୋ ମୁଁ ରିଆଲିଟି ଶୋ କରିବା ବନ୍ଦ କରିଦେଇଥିଲି। ସୋ 4 ବର୍ଷ ପରେ ସେ ଭିଡ଼ିଓ ଗୁଡ଼ିକ ଆସୁଛି, 2 ବର୍ଷ ପରେ ସେ ଭିଡ଼ିଓ ଗୁଡ଼ିକ ଆସୁଛି। ହୁଏତ କିଛି, ଯେମିତି ମୁଁ କହିଲି ଯେ କିଛିଙ୍କର ପେଟ ପାଟଣା ଚାଲୁଛି ସେଇ ୟୁଟ୍ୟୁବରୁ।
ନିଜେ ଦେଖ, ଶୁଣିଥାଅ, 4 ବର୍ଷ 2 ବର୍ଷ ପରେ ଭିଡ଼ିଓ ଗୁଡ଼ା ଆସୁଛି।
ହୁଏତ ସେଇ ଯେଉଁ ରୋଷ୍ଟ କରୁଛନ୍ତି, ହୁଏତ ଆମ ମୁହଁ ଦେଖିକି ଲୋକମାନେ ବହୁତ ଭ୍ୟୁଜ୍ ବଢ଼ି ଯାଉଛି, ବହୁତ ସବସ୍କ୍ରାଇବର ତାଙ୍କର ରହୁଛନ୍ତି।
କମେଣ୍ଟ ବକ୍ସରେ ଗାଳି।
କମେଣ୍ଟ ଦେଖନ୍ତୁ, ଗାଳି ମାନେ କଳାକାର ମାନେ ତ ଆପଣଙ୍କୁ ଗାଳି ମିଳିବ, ତାଳି ବି ମିଳିବ, ବୁଝିପାରୁଛନ୍ତି ତ?
ନାଇଁ, ଯେଉଁମାନେ ତାଳି ମାରୁଛନ୍ତି ସେ ଏବେ ଗାଳି କରିବା ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆ ଭିତରେ ଗୋଟେ କଥା ରହିଲା ଯେ ଯୋଉ ସ୍କ୍ରିପ୍ଟେଡ୍ କଥା କୁହାଯାଉଛି, ତାପରେ ବି ଆଜ୍ ଏ ଷ୍ଟାର, ଆଜ୍ ଏ ଆପଣ ମୁଭିରେ ହିରୋ ହେଉଛନ୍ତି, ତ ଆପଣ ବି ଭାବିବା କଥା ଯେ ଏଇ କୋଶ୍ଚିନ୍ଟା ପଚାରିବା ନା ଆପଣ ନିଜେ ଚାହିଁଲେ ବି ତାକୁ କୋଶ୍ଚିନ୍ ନ ପଚାରିକି ରହିପାରିବେ।
ସେଇ କଥା ତ, ହଁ।
ବାଧ୍ୟ ଏମିତି କିଛି ଥାଏ ଆପଣଙ୍କର?
ଦେଖନ୍ତୁ, ଯେହେତୁ ପ୍ୟାନେଲରେ ଥାଏ, କୋଶ୍ଚିନ୍ ପଚରାଥାଏ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଆମର ଗୋଟେ କୋଶ୍ଚିନ୍ ଲେଖା ହେଇଥିଲା ସମୁଦ୍ର ମଝିରେ କ'ଣ ଅଛି, ଠିକ୍ ଅଛି। ତାର ଅପସନ୍ ଏରେ ଲେଖା ହେଇଥିଲା, ଯଦି ପ୍ରତିଯୋଗୀ ଆପଣଙ୍କୁ କହିବେ ଯେ ମୁଁ ଅଛି, ତାହେଲେ ଆପଣ କହିବେ ଯେ ପାଣି ଅଛି। ଅପସନ୍ ବିରେ ଲେଖା ହେଇଥିଲା, ଯଦି ପ୍ରତିଯୋଗୀ କହିବେ ପାଣି ଅଛି, ତାହେଲେ ମୁଁ ଅଛି ବୋଲି କହିବେ। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଫନି କଥାଟେ, ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥାଟେ, ଯେହେତୁ ସେଇଟା ବିଲକୁଲ ବି ନୁହଁ। କ'ଣ ପାଇଁ ମୁଁ ଯେମିତି କହିଲି ଯେ ଜଣେ ଭଉଣୀ ଆଲିଗେସନ୍ ଲଗେଇଥିଲେ ଯେ ମୋତେ ଏମିତି ଖରାପରେ ପଚାରିଲେ, ଇଏ କଲେ, ସେ କଲେ, ତାହେଲେ ସେଇ ଝିଅଙ୍କୁ ଆମେ କେମିତି ସିଲେକ୍ଟ କରି ତିନି ରାଉଣ୍ଡ ଆଗକୁ ଗଲେ? ଆମେ ତ ସେଇଠି କାଟି ଦେଇଥାନ୍ତୁ।
ନାଇଁ, ସେ ଯୋଉ ସିଲେକ୍ଟ କରିବା ଡିସିସନଟା ସମ୍ବିତ କାହାର?
ଆଉ ମୁଁ ବାରମ୍ବାର ଚ୍ୟାନେଲର ଥାଏ ଆଜ୍ଞା। ଆମେ କିଛି ନଥାଉ, ଆମେ ବସିଥାଉ କେବଳ ଜଜ୍ ହିସାବରେ, ବଟ୍ ଆମ ହାତରେ ପାୱାର ଅଥରିଟିଟା ନଥାଏ।
ଆଉ ଆପଣମାନେ ଯୋଉ ନମ୍ବର ଗୁଡାକ ଦିଅନ୍ତି 10 ଆଉଟ୍ ଅଫ୍ 5।
ଆମେ ଯୋଉ ତିନି ଜଣ, ଯୋଉ ତିନି ଜଣ କି ଚାରି ଜଣ, ଯେତିକି ଜଣ ଜଜେସ୍ ପ୍ୟାନେଲରେ ବସନ୍ତି, ଜଜେସ୍, ଆମେ ଯୋଉ ନମ୍ବର ଦଉନା, ସେଇ ନମ୍ବରକୁ ମିଶା ହୁଏ, ତା ସହିତ ଚ୍ୟାନେଲର ନମ୍ବର ବି ମିଶା ହୁଏ।
ଠିକ କଥା।
ସେମାନେ ଦେଖନ୍ତୁ, ଯେହେତୁ ସିଏ ଚ୍ୟାନେଲର ମାଲିକ, ସିଏ ହିଁ ଖର୍ଚ୍ଚ କରିକି ରିଆଲିଟି ଶୋଟି କରୁଛନ୍ତି। ଆମେ ତ ଗୋଟେ ପାର୍ଟ, ଆମେ ଜଜେସ୍ ହିସାବରେ ବସିଛୁ, ଆମର କିଛି ଭାଗିଦାରୀ ନାହିଁ ସେଥିରେ।
ଏଇଟା ସତ କଥା।
ସେମାନେ ହିଁ ଡିସାଇଡ୍ କରନ୍ତି, ଚ୍ୟାନେଲ ବାଲା ହିଁ ଡିସାଇଡ୍ କରନ୍ତି ଯେ କାହାକୁ ୱିନର କରାହବ, କିଏ ଆଗକୁ ଯିବ। ଆଉ ସେମିତି ନୁହଁ ଯେ ମନ ଇଚ୍ଛା ଯିଏ ପାରିଲା ଆମେ ତାକୁ ୱିନର କରାହେଇଯାଏ, ସେମିତି ନୁହଁ। ଏଠି ଗୋଟେ କହିଛନ୍ତି ଯେ କଟକର ନାଁ କାହିଁ କଟକ ଦିଆହେଲା। ଆପଣ ଗୁଗୁଲକୁ ଆଜ୍ଞା ଯାଆନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ମାରନ୍ତୁ କଟକର ନାଁ କାହିଁ କଟକ ଦିଆହେଲା, ଆପଣ ଆନ୍ସର ପାଇଯିବେ। ଦେଖନ୍ତୁ, ଗୋଟେ ଚ୍ୟାନେଲ ଯେତେବେଳେ କୋଶ୍ଚିନ୍ ତିଆରି କରେ ନା, ସିଏ ବି ମନ ଇଚ୍ଛା ତିଆରି କରେନି।
ଯେମିତି ଆପଣ କହିଲେ କଟକର ନାଁ କାହିଁ କଟକ ଦିଆଗଲା, ସେଟା ହୁଏତ ଗୁଗୁଲକୁ ସର୍ଚ୍ଚ କଲା ପରେ କିଛି ନଲେଜ ଜଣଙ୍କର ବଢ଼ିପାରିବ, ଜ୍ଞାନ ବାଣ୍ଟିଲେ ବଢ଼ିପାରିବ। ଜାଣିନି। ଆଉ ଚକୁଳିର ଯୋଉ ଆପଣ ଯୋଉ ପଚାରନ୍ତି ଯେ ଚକୁଳିର କେତେଟା କଣା, ସେ କଣା ନା ତମେ କହିପାରିବ ନା ମୁଁ କହିପାରିବି ନା କେହି କହିପାରିବେନି। ତ ସେଇଟା ଗଣିବା ଦ୍ୱାରା ମାନେ ସେ ଯୋଉ ଇଏର କୁଇନ୍ ଗୋଟେ ହେଇପାରିବ।
ଏ ଭାଇ, ମୁଁ ନ୍ୟୁଜ ରିପୋର୍ଟର ଫ୍ୟାନ୍ ହେଇଗଲି।
ତାର ଆନ୍ସର ମୁଁ କହୁଛି, ତାର ତଳେ ଆନ୍ସର ଲେଖା ହେଇଥିଲା। ମୁଁ ସେଟା ପଚାରିନଥିଲି, ଆମର ଜ୍ୟୋତି ପଚାରିଥିଲେ ସେ
ରିପୋର୍ଟର ଭାଇ କେମିତି ମୁର୍କି ମୁର୍କି ହସୁଛନ୍ତି ଦେଖ।
ଆମେ ଯାଇକି କୋଶ୍ଚିନ୍ ପେପର ବି ଦେଖିଥିଲୁ ତାର ଆନ୍ସର କ'ଣ, because ସେଥିରେ ଯେତେଟା କୋଶ୍ଚିନ୍ ଲେଖା ହେଇଥାଏ ନା, ସେଥିରୁ ଆଜ୍ଞା ସତ କଥା ହଉଛି ଯେ 70-80% ଆମେ ବି ଗୋଟେ question ଜାଣିନଥାଉ।
ଆମ ଓଡ଼ିଶାରେ ଏଇଭଳିଆ ନ୍ୟୁଜ କେବେ ମିଳିବ ବୋଲି ମୁଁ ଆଶା ରଖିନଥିଲି।
ଏଇ ଝିଅ ବି ଫ୍ୟୁଚରକୁ ଯାଇଥିଲେ, ଆଗକୁ ଯାଇଥିଲେ, ବୁଝିପାରୁଛନ୍ତି? ଆଉ ଯେହେତୁ ଏଇଟା ଗୋଟେ funny show, reality show, so ଯଦି ଆପଣ ସେଥିରେ କିଛି ମଜାମସ୍ତି, କିଛି ଛୁଙ୍କ ନଦେବେ, ଲୋକ ଦେଖିବେନି।
ସେ ଝିଅ ଫ୍ୟୁଚରକୁ ଯାଇଥିଲେ, ପୁଣି ପାଷ୍ଟକୁ ଫେରି ଆସିଲେ। ଏ ଭାଇ, ଯଦି ମଜା ଛୁଙ୍କ ଢାଳିବାର ଅଛି ଭାଇ, ଛୁଙ୍କ ପକେଇବାର ଅଛି, ପପୁ ପମ୍ପମକୁ ଜଏନିଂ କରେଇ ଦଉନ ଜଜ୍ ସିଟ୍ରେ, ପୁରା ଛୁଙ୍କ ମାରିଦେବେ ସେ।
ଟିକେ ରିଏଲିଟି ଶୋକୁ ଆଗକୁ ବଢେଇବା କି ଭିଉଅର୍ସ ମାନଙ୍କୁ ବାନ୍ଧିକି ପ୍ରୋମୋ ଟାଇମରେ ସେ ସବୁ ଗୁଡାକ ଦେଲେ ଲୋକ ଦେଖିବେ, ଏଇଟା ଟିକେ ବେଶୀ ମହଙ୍ଗା ପଡ଼ିଗଲା। ତାଙ୍କୁ ଟ୍ରୋଲ କରିବା ବା ତାଙ୍କର ମଜାକ ଉଡ଼େଇବା ଆପଣ ନିଜକୁ କ୍ୟାରିୟରଟାକୁ ହ୍ୟାମ୍ପର କଲା ଭଳି ଭାବୁନାହାନ୍ତି କି? କାରଣ ଆପଣଙ୍କୁ ଛାଡ଼ିଦେଲେ ବାକି ତିନି ଚାରି ଜଣ ଯୋଉ ଅଛନ୍ତି, ତାଙ୍କୁ ବର୍ତ୍ତମାନ କାମ ହିଁ ମିଳୁନି। ଏ କଥା ବି ମାନେ ଭାଇରାଲ ହଉଛି।
ନା ଭାଇ, ତାଙ୍କ ମାନଙ୍କୁ କେବେ ଜ୍ୟୋତି ରିୟା ମାନଙ୍କୁ କେବେ ମୁଁ ଆକ୍ଟର ହିସାବରେ ଦେଖିନି।
କଷ୍ଟ ବି ହେଇଥିଲା।
ହେଲା କି?
ଯେ କାରଣ
ମୁଁ ରିୟା ସେମାନଙ୍କୁ କେବେ ଆକ୍ଟର ହିସାବରେ ଦେଖିନି। ଯଦି ଓଡ଼ିଶାରେ ଅନୁଭବ ମହାନ୍ତି ପରେ ଯଦି କେଉଁ ଆକ୍ଟର ଆସୁଛି, ସେ ହେଉଛି ସମ୍ବିତ ଆଚାର୍ଯ୍ୟ। କାହିଁକିନା ମୁଁ ବି ବଡ଼ ଫ୍ୟାନ୍ ଆଉ ତାଙ୍କ ଫିଲ୍ମର, ରିଅଲ୍ ଲାଇଫ୍ର ବି। ତ ଛୋଟିଆ କଥା ଏଇଟା ଗୋଟେ ଜିନିଷ କି ଦେଖ, ସେମାନେ ଜ୍ୟୋତି ହୁଅନ୍ତୁ କି ରିୟା ହୁଅନ୍ତୁ, ଏତେ ବଡ଼ ରୋଷ୍ଟ ଟ୍ରୋଲ୍ ହେଲା ପରେ ସେ ଗଣମାଧ୍ୟମ ଆଗକୁ ଆସିଲେନି। ଆପଣ ଗୋଟେ ଆମେ ଏତେ ଲେବୁଲର, ଗୋଟେ ହାଇ ଲେବୁଲର ଗୋଟେ ଆପଣଙ୍କୁ ଆକ୍ଟର ହିସାବରେ ଦେଖୁଛୁ ସମ୍ବିତ ଭାଇ। ଏ ଛୋଟିଆ ଛୋଟିଆ ଜିନିଷ ଆପଣଙ୍କ ସାଙ୍ଗରେ ଡେଲି ହେବ, ଏଇଟା କିଛି ବଡ଼ କଥା ନୁହେଁ। ଆପଣଙ୍କୁ ରୋଷ୍ଟ କରିବେ, ଟ୍ରୋଲ୍ କରିବେ, ଏଇଟା ତ ସଲମାନ ଖାନ, ଶାହରୁଖ ଖାନ, ମୋଦି, ବହୁତ ବଡ଼ ବଡ଼ ଲୋକ ରୋଷ୍ଟ ଟ୍ରୋଲ୍ ହେଉଛନ୍ତି। ଆପଣ ଏଥିରେ ଗୋଟେ ଛୋଟିଆ ଜିନିଷ। ତ ଆପଣଙ୍କ ପର୍ସନାଲିଟି ହିସାବରେ ଆପଣ ଏମାନଙ୍କୁ ଇଗ୍ନୋର କରିବା କଥା, ମୋ ହିସାବରେ ଇଗ୍ନୋର କରିବା କଥା ଆଉ ଆପଣଙ୍କ ପର୍ସନାଲିଟି ବଜେଇ ରଖିବା କଥା। କିନ୍ତୁ ଆପଣ କେମିତି ଆସିକି ଏଇଟାକୁ ରିଆକ୍ଟ କଲେ ଏତେ ଶୀଘ୍ର, ମୁଁ କହିପାରୁନି ସମ୍ବିତ ଭାଇ। କାରଣ ଆଉ ଯଦି କହୁଛନ୍ତି ଯେ ଫିଲ୍ମ ମିଳିବା କଥା, ଅବଭିୟସଲି ଭାଇ, ଗୋଟେ ଭଲ ଆକ୍ଟରକୁ ଡେଫିନେଟଲି ଫିଲ୍ମ ମିଳିବ। ମୁଁ ତ କେବେ ଜ୍ୟୋତି ଆଉ ଗଲେ ସେ ଦୀପକ ଖଙ୍କାକୁ କେବେ ଦେଖିନି କେଉଁ ଆକ୍ଟର ହିସାବରେ। ମୁଁ ତ ଫିଲ୍ମ ଦେଖିନି କେବେ। ମୁଁ ଯଦି ବି ଦେଖିଛି, ମୁଁ ସବୁଠୁ ବଡ଼ ଫ୍ୟାନ୍ ହେଇଥିଲି ଯେତେବେଳେ ଅନୁଭବ ଭାଇଙ୍କର ବାଳୁଙ୍ଗା ଟୁକା ଗୀତ ଆସିଲା। ତାପରେ ପରେ ଆଉ ଗୋଟେ କି ବାଳୁଙ୍ଗା ଟୁକା, ଗୋଟେ ସମ୍ବିତ ଭାଇଙ୍କର ଗୀତ ଆସିଲା। ସେଇଟା ବହୁତ ମାନେ ମୋତେ ଲାଗିଲା ଯେ ଦୁଇଟା ଯାକରେ ଅନୁଭବ ମହାନ୍ତି ଅଛନ୍ତି ବୋଲି। କିନ୍ତୁ ଆପଣ ଭାବି ନିଅନ୍ତୁ, ଆପଣ କିଏ ରୋଷ୍ଟ କରିଦେଲେ କି ଆପଣଙ୍କୁ କିଏ ଟ୍ରୋଲ୍ କରିଦେଲେ ଆପଣଙ୍କ କ୍ୟାରିୟର ହାମ୍ପର ହେବ, ଏମିତି କିଛି ନାହିଁ। ଦୁନିଆ ଜିନିଷ ହେବ ଏଇଥିରେ। କାହିଁକିନା କ'ଣ କହିବି ଆପଣ, ମୁଁ କ'ଣ କହିବି ଆଉ, ତମେ ତ ଭାଇ ଜାଣିଥିବ, ସେଇ ଜାଗାରେ ତମେ ଅଛ। ତ ଠିକ୍ ଅଛି, ଯାହା ବି ହେଇଛି, ଦେଖିବା ସେ ଆଗକୁ କ'ଣ କହୁଛନ୍ତି।
ଦର୍ଶକମାନଙ୍କ ଯୋଗୁଁ ମୁଁ ଆଜି ତିଆରି ହେଇଛି। ସେଇ ଦର୍ଶକମାନେ ଯେତେବେଳେ ଖରାପ କମେଣ୍ଟ କରିବା ଆରମ୍ଭ କରିଥିଲେ, ମୁଁ ସେଥିପାଇଁ ରିଆଲିଟି ଶୋ କରିଲି ନାହିଁ। ମାନେ ମୁଁ ଚାହିଁଲି ଯେ ନାଇଁ, ଯଦି ଦର୍ଶକମାନେ ଚାହୁଁନାହାନ୍ତି, ହୁଏତ ସେଇ ମଜାଟାକୁ ଅତି ସିରିୟସରେ ନେଉଛନ୍ତି, ଆଉ ଏଥିରେ ହ୍ୟାମ୍ପର ହେଉଛି କେବଳ ଆମର, ଆଉ ଫାଇଦାରେ ରହୁଛନ୍ତି ସୋ ମୁଁ ସେତିକି ଯେତେବେଳେ ଜାଣିଲି, ମୁଁ ସେଥିପାଇଁ reality show ହିଁ କରିଲିନି, ଏ ବର୍ଷ କରିବିନି।
ଠିକ କଥା। ଠିକ କଥା। କ୍ୟାରିୟର ହାମ୍ପର ହେଉଛି ତମର, ଫାଇଦା ହେଉଛି ଯୋଉଟା କହିଲେ ଏଇଖୁଣି ଚ୍ୟାନେଲ ବାଲାଙ୍କର। ତ ସିଧା କଥା, ତ ଆମ ପଛରେ କାହିଁ ଲାଗିଛ?
ବଟ୍ 4 ବର୍ଷ ତଳର ଭିଡ଼ିଓ କରିକି ଟିଲ୍ ନାଉ ଏବେ ବି କିଛି ଲୋକ ଅଛନ୍ତି, କିଛି ୟୁଟ୍ୟୁବର ଅଛନ୍ତି, ନିଜର ପେଟ ପାଟଣା ପାଇଁ ସେ ରୋଷ୍ଟ ଭିଡ଼ିଓ କରୁଛନ୍ତି। ସୋ ମୁଁ ବହୁତ ଶୀଘ୍ର ତା ଉପରେ ଆକ୍ସନ୍ ବି ନେବି।
ଆଁ?
ସେଇଟା ନିହାତି ଭାବରେ ଆପଣମାନେ
ମୁଁ ବି ଆଉ ଭିଡ଼ିଓ କରିବିନି। ଆକ୍ସନ ନେବେ କହିଲେଣି। ମୁଁ ବି ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ବନେଇ ଦେଇଛି ଯେ ତାଙ୍କ ଉପରେ। ଏଇଟା ସିଧା କଥା, ମୁଁ ଯାହା ଜାଣିଲି, ଦେଖ, ଏଇଟା ତ ସମସ୍ତେ ଏ ଦୁନିଆ ସବୁ ପ୍ରକାର ଲୋକ ଅଛନ୍ତି, ସବୁ ପ୍ରକାର ଆପଣଙ୍କର। ଯେହେତୁ ଗୋଟେ ସିଧା କଥା ମୁଁ ଏଇଟା କହିବି ସମ୍ବିତ ଭାଇକି, ଯେହେତୁ ଗଣମାଧ୍ୟମକୁ ଆସିକି ତାଙ୍କ ମତାମତ ରଖିଲେ, ତ ମୁଁ ଏଇଟା କହିବି ଭାଇ, ଏଇ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ଲୋକ ତୁମକୁ ମିଳିବେ। ରୋଷ୍ଟ କରିବା ଲୋକ ମିଳିବେ, ଭଲ ପାଇବା ଲୋକ ମିଳିବେ, ଟ୍ରୋଲ୍ କରିବା ଲୋକ ମିଳିବେ। ତମେ କାହା କଥା ବି ଶୁଣନି, ତମ ଲାଇଫ୍ରେ ତମେ ଆଗକୁ ଚାଲ। କାହିଁକି ନା ଗୋଟେ ସେଲିବ୍ରିଟି ଆଉ ଗୋଟେ ଆକ୍ଟର ପଛରେ ଏଇସବୁ ଜିନିଷ ସବୁଦିନିଆ। ତ ୟାକୁ ରିଆକ୍ଟ ଦେଖେଇବା ହେଉଛି ସବୁଠୁ ମୂର୍ଖାମି। ୟା ପରେ ତମେ ଓଡ଼ିଶା ଆସି କ'ଣ ଭାବୁଛ, ମୋ ମତାମତ ମୁଁ ଯେଉଁଟା ବି କହିଛି, ଏଇଠି ଫାଇଦା ଜଣଙ୍କର କିନ୍ତୁ ମାଡ଼ ହେଉଛନ୍ତି ଅନ୍ୟମାନେ। ଏଇଟା ହେଉଛି ମୋ ଏକ୍ସପିରିଏନ୍ସ, ମୁଁ ଯାହା ଆନାଲାଇଜ୍ କଲି। ଆଉ ସଦାବେଳେ କହିଛି, ସମ୍ବିତ ଭାଇର ମୁଁ ବଡ଼ ଫ୍ୟାନ୍ ଥିଲି, ଅଛି, ରହିଛି, ରହିବି। ଆଉ ଏବେ ଗୋଟେ ବଡ଼ ଫିଲ୍ମ ତାଙ୍କର ରିଲିଜ୍ ହେଲା। ବଡ଼ ଫିଲ୍ମରୁ ମନେ ପଡ଼ିଲା, ସେଇଭଳିଆ ଆକ୍ଟରକୁ ସେଇଭଳିଆ ଫିଲ୍ମ ହିଁ ମିଳେ, ବଡ଼ ବଜେଟ୍, ବଡ଼ ଷ୍ଟୋରି। ଯେମିତି ଏକ୍ଜାମ୍ପଲ୍ ଏବେ ବିଶ୍ୱନାଥ ହେଲା। କାରଣ ସେତିକି ବଜେଟ୍ର ମୁଁ ଭାବୁନି ଓଡ଼ିଆ ଇଣ୍ଡଷ୍ଟ୍ରି ଜ୍ୟୋତି, ଦୀପକ ହଙ୍କା କେବେ ଫିଲ୍ମ ପାଇଥିବେ କି କ'ଣ। ଯାହା ବି ହେଇଛି ତ ସେଇଟା ମୁଁ ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଉଛି, ମୋ ଭିଉଅର୍ସମାନଙ୍କ ଉପରେ ଛାଡ଼ି ଦେଉଛି। ତ ଏତିକି କହିବି, ଭିଡ଼ିଓ ଏତିକି ଏଇଠି ରଖିବି। ତ ଆପଣମାନଙ୍କ ମତାମତ ମୋତେ ନିହାତି ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।